ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅକ୍ଟୋବର ଯିଏକି 24 ତାରିଖ। ଆପଣ ଜାଣିଥିବେ ଯେଉଁ ବାତ୍ୟା ଯେଉଁ ଆସୁଛି, ଯେ ଅକ୍ଟୋବର 24 ତାରିଖ ଆଜି ଦାନା ଯେଉଁ ବାତ୍ୟା ଆସୁଛି। ଆଉ ବାତ୍ୟା ସନ୍ଧ୍ୟାବେଳେ ଆସିବ। ସନ୍ଧ୍ୟାବେଳେ ତା ପୂର୍ବରୁ ଦେଖନ୍ତୁ ବର୍ତ୍ତମାନ ପବନ କେତେ ଜୋର ହେଉଛି। ଆଉ ବର୍ତ୍ତମାନ ଆମର ଦେଖନ୍ତୁ ବୁଦ୍ଧିଆନା ବର୍ତ୍ତମାନ ପୂଜା କରି ଆସିଛନ୍ତି, ଯିଏକି ହରଗୌରୀଙ୍କ ପୂଜା କରିବେ ଆଉ ହନୁମାନଙ୍କ ପୂଜା କରିବେ। ଆଉ ଯେହେତୁ ଆମ ଟ୍ୟୁବୱେଲ୍ ଭାଙ୍ଗି ଯାଇଛି, ସେ ପୋଖରୀର ପାଣି ନେଇକି ଦେଖନ୍ତୁ ଆସିଛନ୍ତି ଆଉ ପୂଜା କରିବା ପାଇଁ। ଦେଖିପାରୁଥିବେ ମଝିରେ ମଝିରେ ପବନ ହେଉଛି, ପ୍ରବଳ ପବନ ହେଉଛି। ଆଉ ମଝିରେ ମଝିରେ ପବନ ନାହିଁ। ଦେଖନ୍ତୁ ଯେ କି ବାତ୍ୟା ଯେଉଁଭଳିଆ ଆସୁଛି, ଝୁଙ୍କି ଝୁଙ୍କିଆ ଝୁଙ୍କେ ଝୁଙ୍କେ ପବନ ଆସୁଛି, ସେମିତି ଧରଣର ବର୍ତ୍ତମାନ ପବନ ଆସୁଛି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ସମୟ ଯେତେ ଧୀରେ ଧୀରେ ପାଖେଇ ଆସୁଛି, ସନ୍ଧ୍ୟା ହେଇଯାଉଛି, ସେତେ ଦେଖନ୍ତୁ ପ୍ରବଳ ବର୍ଷା ହେଉଛି। ବର୍ଷା ସାଙ୍ଗକୁ ପବନ ଜୋରସେ ହେଉଛି, ଆଉ ଝୁଙ୍କେ ଝୁଙ୍କିଆ ପବନ ହେଉଛି, ଜୋର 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 ପବନ ହେଉଛି। ଦେଖିପାରୁଥିବେ ଯେ କି ଦାନା ଆସିବା ପୂର୍ବରୁ ତାର ଦେଖନ୍ତୁ ବର୍ଷା ପ୍ରଭାବ, ପବନ ପ୍ରଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ମୁଁ ଆସିଥିଲି, ଦେଖନ୍ତୁ ଗାଁ ମୁଣ୍ଡରେ ଯାଉଛି, ବର୍ତ୍ତମାନ ଦେଖେଇବି ଆମ ଗାଁ ସାରା ମୁଣ୍ଡ ଯେଉଁ ଅଛି, ଯେଉଁ ମେନ୍ ରୋଡ଼ ଅଛି, ଏଠି କେତେ ପବନ ହେଉଛି କେହି ନାହିଁ, ବର୍ଷା କେତେ ଜୋର ହେଉଛି ଆପଣ ଦେଖେଇବି। ଦେଖିପାରୁଥିବେ ମୁଁ ଛତା ନେଇକି ବର୍ତ୍ତମାନ ଆସିଥିଲି। ଇଏ ହେଉଛି ଆମ ଗାଁ ମୁଣ୍ଡ। ଆଉ ପ୍ରବଳ ବର୍ଷା ହେଉଛି, ବର୍ଷା ସାଙ୍ଗେ ପବନ ବି ଧୀରେ ଧୀରେ ବଢ଼ି ଚାଲିଛି। ଆଉ ଯେତେ ସମୟ ହେଉଛି, ସନ୍ଧ୍ୟା ହେଉଛି, ସେତେ ପବନ ହେଉଛି, ପବନ ସାଙ୍ଗକୁ ବର୍ଷା ବି ପ୍ରବଳ ହେଉଛି, ଦେଖିପାରୁଥିବେ। ବର୍ତ୍ତମାନ ରୋଡ଼ ଦେଖିବା, ଏଇ ରୋଡ଼ର ଦିନ ଥିଲା ଦେଖନ୍ତୁ ଶହ ଶହ ଲୋକଙ୍କର ଯିବା ଆସିବା ଡେଲି ସମୟ ଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ବାତ୍ୟା ଯୋଗୁଁ କେହି ଭୟ ବାତ୍ୟା କେହି ଆସୁନାହାନ୍ତି, ବଜାର ଆଡ଼େ କେହି ଯାଉନାହାନ୍ତି, କେହି କୁଆଡ଼େ ଯିବା ଆସିବା କରୁନାହାନ୍ତି। ଯେହେତୁ ବାତ୍ୟା ଯେଉଁ ଦାନା ଆସୁଛି, ଦାନା ଭୟରେ କେହି କୁଆଡ଼େ ବି ଯାଉନାହାନ୍ତି। ଦେଖିବା ବର୍ତ୍ତମାନ ଦେଖିବାରେ, ବର୍ତ୍ତମାନ ମୁଁ ଆମ ସ୍କୁଲ ଆସିଛି, ଯିଏକି ଆଶ୍ରୟସ୍ଥଳୀ ଗୋଟେ ବନା ହେଇଛି, ଯିଏକି ସ୍କୁଲରେ ଯିଏକି ସ୍ୱତନ୍ତ୍ର ଗେଟ୍ କବାଟ ଖୋଲା ଅଛି, ଯିଏକି ଯେଉଁମାନେ ଆସିବେ ରହିପାରିବେ ଜାଗାରେ। ଯେଉଁ ବାତ୍ୟା ଦାନା ଆସୁଛି, ଦାନା ଉପଲକ୍ଷେ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଘୋଷଣା ହେଇଛି କି ପ୍ରତ୍ୟେକ ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ରରେ ରହିବାକୁ ସୁବିଧା କରାହେଇଛି। ସେମିତି ବି ଆମ ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ରରେ ରଖିବା ପାଇଁ ସୁବିଧା କରାହେଇଛି, ଆଉ ସେଥିରେ ବି ଖାଇବା ପିଇବା ପାଇଁ କିଛି ବ୍ୟବସ୍ଥା କରାହେଇଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଆମ ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ର କେମିତି କ'ଣ ଚାଲିଛି। ଦେଖିବା ଯେ ସ୍କୁଲ ୱିଥ୍ ଅଙ୍ଗନବାଡ଼ି, ଦେଖିବା ତ ପବନ ସାଙ୍ଗ ବର୍ଷା ବଢ଼ି ଚାଲିଛି, ସମୟ ଯେତେ ବଢ଼ି ଚାଲିଛି। ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଇଏ ଦେଖନ୍ତୁ ଆଗରେ ସ୍କୁଲ କବାଟ ଖୋଲା ବି ଅଛି, ଆଉ ଏପଟେ ଅଙ୍ଗନବାଡ଼ି ଭିତରେ ଖୋଲା ଅଛି, ଲୋକମାନେ ସବୁ ବସୁଛନ୍ତି। ଆଉ ଯେଉଁମାନଙ୍କର କଚା ଘର ଅଛି, ଯିଏକି ମାଟି ଘର ଅଛି, ଭାଙ୍ଗିଯିବାର ସମ୍ଭାବନା ଅଛି, ସେମାନେ ସେଇ ଉଦ୍ଦେଶ୍ୟରେ ସେମାନେ ଆସି ବସୁଛନ୍ତି। ଦେଖନ୍ତୁ। ମାନେ ବି ଆସୁଛନ୍ତି ଆଶ୍ରୟସ୍ଥଳକୁ, ଯିଏକି ଆଶ୍ରୟସ୍ଥଳ ଜାଗାରେ କରାହେଇଛି, ଦେଖିପାରୁଥିବେ। ଆଉ ଏଠାରେ ବର୍ତ୍ତମାନ ଚୁଡ଼ା ଗୁଡ଼ ଶୁଖିଲା ଖାଦ୍ୟ ଦିଆହେଉଛି ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନେ ଦେଖନ୍ତୁ ଖାଉଛନ୍ତି। ଯେ ଆମ ଗାଁର ପିଲାମାନେ ସବୁ ଅଛନ୍ତି, ସେମାନେ ଦେଉଛନ୍ତି ଲୋକମାନଙ୍କୁ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଆମ ଗାଁ ମୁଣ୍ଡରେ। ଦେଖନ୍ତୁ ଗାଁ ମୁଣ୍ଡ ଯେଉଁ ଚାନ୍ଦବାଲିରୁ ଯେଉଁ ଆରଡ଼ି NH 20 ଥିଲା ରୋଡ଼ ଅଛି, NH 20 road ଉପରେ ଦେଖନ୍ତୁ। ଆଉ ବର୍ତ୍ତମାନ ଏଇ ରୋଡ଼ ଦେଖିପାରୁଥିବେ, ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଯାଉଥିଲା ଆସୁଥିଲା। ବର୍ତ୍ତମାନ ଆଜି ଲୋକଙ୍କର ଆଜି ଗୋଟେ ଲୋକ ବି ଯାଉନାହାନ୍ତି ଆସୁନାହାନ୍ତି, ଯିଏକି ବାତ୍ୟା ଭୟରେ କେହି ଲୋକ ବି ବାହାରୁନାହାନ୍ତି ବାହାରକୁ। ଦେଖିପାରୁଥିବେ ବର୍ତ୍ତମାନ ପୁରା ରୋଡ଼ଟି ପୁରା ସୁନସାନ ହେଇଛି। ଦେଖନ୍ତୁ ଯେହେତୁ ସମୟ ବଢ଼ିବା ସହିତ ସେମାନେ ଧୀରେ ଧୀରେ ବାତ୍ୟା ଯେହେତୁ ଦାନା ତାର କାୟା ବିସ୍ତାର କରି ଚାଲିଛି ଧୀରେ ଧୀରେ, ଯିଏକି ବର୍ତ୍ତମାନ ସ୍ଥଳଭାଗ ଛୁଇଁବାକୁ ଲାଗୁଛି। ଆଉ ତେଣୁକରି ପବନ ସହିତ ବର୍ଷା ବି ବଢ଼ିବା ଲାଗିଛି, ପ୍ରବଳ ପ୍ରବଳ ବର୍ଷା ବି ହେଉଛି, ଦେଖିପାରୁଥିବେ। ବାତ୍ୟା ଆସୁଛି, ବାତ୍ୟା ସହିତ ପବନ ପୁରା ବର୍ଷା ପ୍ରବଳ ଗୁରୁ ହେଉଛି। ଆଉ ବର୍ତ୍ତମାନ ସନ୍ଧ୍ୟା ହେଲେ ତ ଦାନା ଆସିବ, ତା ପୂର୍ବରୁ ଦେଖନ୍ତୁ କେମିତି ଧରଣର ଥିଲା। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ କରି ଜଣାଇବେ। ଆଉ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି, ଆଉ ନୂଆ ସେ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ଆଉ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ।